ଲକଡାଉନ କଟକଣା କୋହଳ ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। କରୋନା ମାଡ଼ରେ ଅଧିକ ପ୍ରଭାବିତ ହୋଇଥିବା ପର୍ଯ୍ୟଟନ କ୍ଷେତ୍ରରେ ଏବେ ପର୍ଯ୍ୟଟକଙ୍କ ଗହଳି ବଢ଼ିବାରେ ଲାଗିଛି। ଦିନକୁ ଦିନ ପର୍ଯ୍ୟଟକଙ୍କ ସମୁଦ୍ର ସ୍ନାନ ବିପଜ୍ଜନକ ହେଉଥିବା ବେଳେ ଅନେକ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ତେବେ ଉପଯୁକ୍ତ ସରଞ୍ଜାମ ନଥିବା ଯୋଗୁଁ ପର୍ଯ୍ୟଟକଙ୍କୁ ଉଦ୍ଧାର କରିବାରେ ଅସୁବିଧା ଉପୁଜୁଥିବା ଲାଇଫ୍ ଗାର୍ଡ କହିଛନ୍ତି।
ଲକଡାଉନ କଟକଣା କୋହଳ ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। କରୋନା ମାଡ଼ରେ ଅଧିକ ପ୍ରଭାବିତ ହୋଇଥିବା ପର୍ଯ୍ୟଟନ କ୍ଷେତ୍ରରେ ଏବେ ପର୍ଯ୍ୟଟକଙ୍କ ଗହଳି ଚହଳି ବଢ଼ିବାରେ ଲାଗିଛି। ଏ ଦୃଶ୍ୟ ହେଉଛି ପୁରୀ ସହରର। ପୂର୍ବ ଭଳି ଯେମିତି ସବୁକିଛି ସ୍ୱାଭାବିକ ହେବାରେ ଲାଗିଛି। ବେଳାଭୂମିରେ ପର୍ଯ୍ୟଟକମାନେ ସମୟ ବିତାଇବା ସହ ସ୍ନାନର ଆନନ୍ଦ ଉଠାଉଛନ୍ତି। କିନ୍ତୁ ଗତ କିଛି ଦିନ ହେବ ସମୁଦ୍ରରେ ସ୍ନାନ ବେଳେ ଅଘଟଣ ହେଉଛି। ସାମାନ୍ୟ ଅସାବଧାନତା ଯୋଗୁଁ କିଛି ପର୍ଯ୍ୟଟକ ଗଭୀର ସମୁଦ୍ରରେ ଭାସି ଯାଉଥିବା ଦେଖିବାକୁ ମିଳିଛି। ଆଉ କିଛି ପର୍ଯ୍ୟଟକ ଅକାଳରେ ମୃତ୍ୟୁବରଣ କରୁଥିବା ବେଳେ ଅନେକଙ୍କୁ ଲାଇଫ୍ ଗାର୍ଡମାନେ ଉଦ୍ଧାର କରୁଛନ୍ତି।
ପର୍ଯ୍ୟଟକମାନେ ତଥାପି ଶୁଣୁନାହାନ୍ତି। ଆମେ ତଥାପି ତାଙ୍କୁ ମନା କରୁଛୁ, ତଥାପି ସେମାନେ ଶୁଣିବା ଉପରେ ନାହାନ୍ତି। ତଥାପି ଆମେ ନଜର କରି ରଖୁଛୁ ତାଙ୍କ ଉପରେ। ଯଦି କିଛି ବାଇଚାନ୍ସ ଆକ୍ସିଡେଣ୍ଟ ହେଇଯାଏ, ତଥାପି ଆମେ ଇମିଡ଼ିଏଟଲି ପଶିବାକୁ ଚେଷ୍ଟା କରିବୁ। ତଥାପି ପର୍ଯ୍ୟଟକ ଆମ କଥା ଶୁଣିବାକୁ ଅରାଜି ଅଛି ସେମାନେ।
ପ୍ରାୟ କେତେ ତମେ ଲାଇଫ୍ ଗାର୍ଡ ଏଠି?
100 ଲୋକ, 100 ଲାଇଫ୍ ଗାର୍ଡ଼ ଅଛି। ଦୁଇ ସିଫ୍ଟ ଅଛି ଆମର। ବାସ୍, ନାଇଟ୍ ସିଫ୍ଟ ହେଉଛି 50, ଡେ ସିଫ୍ଟ 50।
ପର୍ଯ୍ୟଟକଙ୍କ ଅସାବଧାନତା ଏବଂ ପୁରୀ ପ୍ରଶାସନର ଅବହେଳା ଯୋଗୁଁ ଏଭଳି ଅଘଟଣ ହେଉଥିବା ଅଭିଯୋଗ ହୋଇଛି। ପର୍ଯ୍ୟଟକଙ୍କ ସଚେତନ ପାଇଁ ବେଳାଭୂମିରେ ଗୋଟିଏ ହେଲେ ସାଇନବୋର୍ଡ ନାହିଁ, ଯାହାଫଳରେ ସମୁଦ୍ର ସ୍ନାନ ନେଇ ପର୍ଯ୍ୟଟକମାନେ ସଚେତନ ହୋଇପାରୁନାହାନ୍ତି। ସେହିପରି ଦିଗବାରିଣୀ ଛକଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ମାତ୍ର 100 ଜଣ ଲାଇଫ୍ଗାର୍ଡ ଡ୍ୟୁଟି କରୁଛନ୍ତି। ତେଣୁ ସମୁଦ୍ର କୂଳରେ ଅଧିକ ଲାଇଫ୍ଗାର୍ଡ ମୁତୟନ ସହ ସେମାନଙ୍କୁ ଅତ୍ୟାଧୁନିକ ସରଞ୍ଜାମ ଦିଆଗଲେ ସମସ୍ତ ପ୍ରକାର ଅଘଟଣକୁ ରୋକାଯାଇପାରିବ ବୋଲି ପର୍ଯ୍ୟଟକ କହିଛନ୍ତି। ସେପଟେ ପର୍ଯ୍ୟଟକଙ୍କ ସୁରକ୍ଷିତ ସମୁଦ୍ର ସ୍ନାନ ଓ ସୁରକ୍ଷା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। ଆଉ ଅଧିକ ଲାଇଫ୍ଗାର୍ଡ ମୁତୟନ ନେଇ ଯୋଜନା ଚାଲିଥିବା ଜିଲ୍ଲା ପର୍ଯ୍ୟଟନ ଅଧିକାରୀ କହିଛନ୍ତି।
लेकिन कल शाम से लेके आज तक मैंने अभी यहाँ तक लाइफ गार्ड देखा नहीं है। 2-3 लाइफ गार्ड मिले हैं, लेकिन मैं पूछा उनको कि भाई ये लड़का डूबा कैसे जब आप लोग होते हो? बोले कि नहीं, हम लोग तो नहीं थे तब वो लड़का डूबा है। तो कहीं ना कहीं मुझे लगता है कि सेफ्टी और प्रिकॉशंस जो हैं वो जैसे गोवा में होता है कि बोर्ड में लगा रहता है कि क्या करना चाहिए, हर 10 मीटर 15 मीटर में कुछ लगा रहता है, यहाँ तो वो मिसिंग है लगता है।
ଜାଗାରେ କିଛି ନା କିଛି ବ୍ୟତିକ୍ରମ ରହୁଥିବ, ବଟ୍ ସେ ନିଶ୍ଚିତ ଭାବରେ କରିଥିବେ। ତାପରେ ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବି ଆମର ଅଛନ୍ତି, ସେମାନେ ସନ୍ଧ୍ୟାବେଳେ ବି ଯାଉଛନ୍ତି, ଦିନରେ ବି ବୁଲୁଛନ୍ତି, ଫାଇନ୍ କରୁଛନ୍ତି। ତ ଲୋକଙ୍କୁ ସଚେତନ କରିବା ପାଇଁ ଚାଲିଛି ଚେଷ୍ଟା ୟା ଭିତରେ।
ସାର୍, ଯୋଉ ଗାଧଉଛନ୍ତି ସେମାନଙ୍କ ପାଇଁ କିଛି ମରା ହେଇଛି ବୋର୍ଡ ହେଇକା ହଉ କି
ହଁ, ଆମର ସବୁଠି ମରା ହେଇଛି, କେଉଁଟାରେ ଜୋନ୍ରେ ମାରିବ, କେଉଁଠି ପାର୍କିଂ କରିବ। ମାନେ ଗୋଟେ ଏବେ ବିଚ୍ ବହୁତ ସ୍ମୁଥଲି, ମାନେ ଡିସିପ୍ଲିନ୍ ୱେରେ ପ୍ରାୟ ଚାଲିଛି, ବହୁତ ଇମ୍ପ୍ରୁଭମେଣ୍ଟ ଆସିଛି।
ଆମେ କହିପାରିବା।
ପୁରୀ ବେଳାଭୂମିର ସୌନ୍ଦର୍ଯ୍ୟ ପୂର୍ବ ଅପେକ୍ଷା ବଦଳିବାରେ ଲାଗିଛି। କିନ୍ତୁ ପର୍ଯ୍ୟଟକଙ୍କ ସୁରକ୍ଷା ସହ ସଚେତନତା ଉପରେ ଅଧିକ ଗୁରୁତ୍ୱ ଦିଆଯିବା ମଧ୍ୟ ଜରୁରୀ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।